ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଭାଗ୍ୟ ଉଦୟ କେବେ ହେବ। କାରଣ ଆପଣମାନେ ଜାଣିଥିବେ, ବହୁତ ଜାଗା ଶୁଣିଥିବେ ମଧ୍ୟ, ଯଦି କୌଣସି ବ୍ୟକ୍ତିର ଜବ୍ ମିଳିଯାଉଛି କିମ୍ବା ବିଜନେସ୍ରେ ସେ ପ୍ରୋଗ୍ରେସ୍ କରୁଛି, ଭଲ ରେଜଲ୍ଟ ପାଉଛି, ସେ ସମୟରେ ଲୋକମାନେ ଆଲୋଚନା କରନ୍ତି ଅମକେଇ ପୁଅ କିମ୍ବା ଅମକେଇ ଝିଅର ଭାଗ୍ୟ ଖୋଲିଗଲା। ତ ଆମେ ଆଜି ଆଲୋଚନା କରିବା ଆମ ଜନ୍ମକୁଣ୍ଡଳୀରେ ଆମର ଭାଗ୍ୟ ଉଦୟ କରୁଥିବା ଗ୍ରହ କେତେ ପରିମାଣରେ ଆମକୁ ସାଥ ଦେଇଛି, କି ଆମ ଜନ୍ମକୁଣ୍ଡଳୀରେ ଭାଗ୍ୟ ଉଦୟକାରୀ କରୁଥିବା ଗ୍ରହଟି କିଏ, ରାଶିଟି କିଏ, ଯାହାଦ୍ୱାରା ଆମର ଭାଗ୍ୟ ଉଦୟ ହୋଇଛି କିମ୍ବା ହୋଇସାରିଛି, ମାନେ ଉଦୟ ହୋଇସାରିଛି କିମ୍ବା ଆଗକୁ ଉଦୟ ହେବ। ମନେ କରନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି କେତେ ଦୂର, ଆପଣ କେମିତି ଜାଣିବେ କି ଅଲରେଡ଼ି ଯଦି ଭାଗ୍ୟ ଉଦୟ ଆପଣଙ୍କ ହେଇସାରିଥିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଘରେ କ'ଣ ବିଚାର କରାଯାଏ, ବହୁତ ଥର ଆଲୋଚନା ହେଇସାରିଛି। ଆଉ ଲଗ୍ନ କେମିତି ଦେଖନ୍ତି, ତ ଯେଉଁଠି ଲେଖା ହେଇଥିବ ଲ, ଯେଉଁଠି ଲେଖା ହେଇଥିବ 1 ନମ୍ବର, ସେଇଟା ହେଇଯିବ ଆପଣଙ୍କ ଲଗ୍ନ। ତ ଲଗ୍ନ ହିସାବରେ ଆପଣ ଗଣି ଚାଲନ୍ତୁ, ଯେଉଁଠି ଥିବ ନାଇନ୍ଥ ହାଉସ୍ ସେଇଟା ହେଇଯିବ ଆପଣଙ୍କର ଭାଗ୍ୟ ଘର। 1 ନମ୍ବର ଯଦି ଆଜି ଆମେ ଆଲୋଚନା କରିବା ଧନୁ ଲଗ୍ନ ବିଷୟରେ। ଧନୁ ଲଗ୍ନ ମତଲବ 1 ଲ ଲେଖା ହେଇଛି, ଏଇଠୁ ଗଣିଯିବା 1 number, 2 number, 3 number, 4 number, 5 number, 6 number, 7 number, 8 number, 9 number, ମତଲବ ଏଇଠି ହେଇଗଲା ଆପଣଙ୍କର ଭାଗ୍ୟ ଘର। ତ ନାଇନ୍ଥ ହାଉସ୍ ହେଇଗଲା ଭାଗ୍ୟ ଘର। ଆପଣଙ୍କ ଭାଗ୍ୟ ଘରେ ରାଶି କିଏ, କେଉଁ ରାଶି ଆପଣଙ୍କର ଭାଗ୍ୟ ଘରେ ରାଶିଟା କ'ଣ, ସେଇ ରାଶିର ମାଲିକ କିଏ, ତାକୁ ଆପଣ ଦେଖିବାକୁ ପଡ଼ିବ। ତ ଆପଣଙ୍କ ମନେକର ଯଦି ଥିବ ଏଠି ବୃଷ ଘର, ଏଇ ଯେଉଁ ମକର ରାଶି, ମକର ରାଶିରେ ଯଦି ଆପଣଙ୍କ ଲଗ୍ନ ହେଇଥିବ, ମକର ଲଗ୍ନ ଯଦି ହେଇଥିବ, ଏଠି ଲେଖା ହେଇଥାନ୍ତା 1। ତ ଏଇଠୁ ଆପଣ ଗଣିବା ଆରମ୍ଭ କରିଥାନ୍ତେ 1 number, 2 number, 3 number, 4 number, 5 number, 6 number, 7 number, 8 number, 9 number. ମତଲବ ଆପଣଙ୍କର ଭାଗ୍ୟ ନାଇନ୍ଥ ହାଉସ୍ର ମାଲିକ କିଏ ହେଲେ ନା କନ୍ୟା, କନ୍ୟା ରାଶିର ମାଲିକ କିଏ ହେଇଗଲେ ନା ବୁଧଦେବ। ଆପଣଙ୍କର ଭାଗ୍ୟେଶ ବନିଲେ ବୁଧଦେବ, ଏଠି ଆପଣଙ୍କ ଭାଗ୍ୟେଶ ବନିଥିଲେ ସୂର୍ଯ୍ୟଦେବ। ତ ଯେଉଁଠି ଲେଖା ହେଇଥିବ ଲ, ସେଇଠୁ ଗଣି ଚାଲିବେ, ଯେଉଁଠି ପହଞ୍ଚିବ ଆପଣଙ୍କ ନାଇନ୍ଥ ହାଉସ୍, ସେଇଟା ହେଇଯିବ ଆପଣଙ୍କର ଭାଗ୍ୟେଶର ଘର, ଭାଗ୍ୟ ଘର। ସେଇ ଘରର ରାଶି କିଏ ଏବଂ ସେ ରାଶିର ସ୍ୱାମୀ କିଏ, ତାକୁ ଦେଖିବେ, ତେବେ ଜାଣିପାରିବେ ଆମର ଭାଗ୍ୟ ଉଦୟ କେବେ ହେଇଛି। ତ ସୂର୍ଯ୍ୟଦେବ କ'ଣ କରନ୍ତି, 24 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଯଦି ଆପଣଙ୍କ ଲଗ୍ନ ହିସାବରେ ନାଇନ୍ଥ ହାଉସ୍ ହେଇଥିବ ସିଂହ ରାଶି, ଧନୁ ରାଶି, ଧନୁ ଲଗ୍ନ ବିଷୟରେ ଆମେ ଆଲୋଚନା କରୁଛନ୍ତି ଆଜି। ଧନୁ ଲଗ୍ନରେ ସିଂହ ରାଶି ହେଉଛି ନାଇନ୍ଥ ନମ୍ବର ହାଉସ୍ର ଘରର ମାଲିକ ହେଉଛନ୍ତି କିଏ, ସିଂହ ରାଶି। ସିଂହ ରାଶିର ଅଧିପତି କିଏ ହେଲେ ନା ସୂର୍ଯ୍ୟଦେବ। ତ ସୂର୍ଯ୍ୟଦେବ ଆପଣଙ୍କୁ 24 ବର୍ଷରେ ଭାଗ୍ୟ ଉଦୟ କରାଇଦେବେ ଯଦି ଆପଣଙ୍କ ଧନୁ ଲଗ୍ନ ହେଇଥିବ। ଠିକ୍ ସେମିତି ଯଦି ନାଇନ୍ଥ ହାଉସ୍ରେ କର୍କଟ ରାଶି, ଯଦି ଆପଣଙ୍କ ନାଇନ୍ଥ ହାଉସ୍ରେ ଲଗ୍ନ ହିସାବରେ କର୍କଟ ରାଶି ହେଇଥିବ, କର୍କଟ ରାଶିର ମାଲିକ କିଏ ହେଲେ ଚନ୍ଦ୍ରମା, ତ ଆପଣଙ୍କର ଭାଗ୍ୟ ଉଦୟ 24 ବର୍ଷରେ ନିଶ୍ଚିନ୍ତ ହେବ। ଠିକ୍ ସେମିତି ଆପଣ ଲଗ୍ନ ହିସାବରେ ଦେଖନ୍ତୁ ନାଇନ୍ଥ ହାଉସ୍ରେ ଯଦି ବିଛା କିମ୍ବା ମେଷ ଘର ହେଇଥିବ, ଆପଣ ନାଇନ୍ଥ ହାଉସ୍ର ରାଶି ଯଦି ମେଷ ରାଶି କିମ୍ବା ବିଛା ରାଶି ହେଇଥିବ, ମେଷ ରାଶି ବିଛା ରାଶିର ଅଧିପତି ହେଲେ ମଙ୍ଗଳଦେବ ବା ମାଲିକ ହେଲେ ମଙ୍ଗଳଦେବ। ମଙ୍ଗଳଦେବ ଆପଣଙ୍କୁ 28 ବର୍ଷରେ ଭାଗ୍ୟ ଉଦୟ କରିଦେବେ। ଠିକ୍ ସେମିତି ଆପଣଙ୍କ ଲଗ୍ନରୁ ଗଣି ଯାଆନ୍ତୁ ନାଇନ୍ଥ ହାଉସ୍କୁ। ନାଇନ୍ଥ ହାଉସ୍ରେ ଦେଖନ୍ତୁ ଆପଣଙ୍କର ଯଦି ମିଥୁନ ରାଶି କିମ୍ବା କନ୍ୟା ରାଶି ଲେଖା ହେଇଥିବ, ତେବେ ମିଥୁନ ରାଶି କନ୍ୟା ରାଶିର ମାଲିକ ହେଲେ ବୁଧଦେବ। ବୁଧଦେବ ଆପଣଙ୍କୁ 22 ବର୍ଷରେ ଭାଗ୍ୟ ଉଦୟ କରାଇବେ। ତ ଠିକ୍ ସେମିତି ଆପଣ ଲଗ୍ନ ହିସାବରେ ଗଣି ଯାଆନ୍ତୁ ନାଇନ୍ଥ ହାଉସ୍ ଦେଖନ୍ତୁ, ଆପଣଙ୍କ ଲଗ୍ନ ଯାହା ଯେଉଁଠି ଥିବ ଲ ଲେଖା ହେଇଥିବ, 1 ଲେଖା ହେଇଥିବ, ସେଇଠୁ ଗଣି ଚାଲିବେ ନାଇନ୍ଥ ହାଉସ୍ କତିକି। ନାଇନ୍ଥ ହାଉସ୍ରେ ଦେଖିବେ କେଉଁ ରାଶି ଅଛି। ଯଦି ଧନୁ ରାଶି ମୀନ ରାଶି ହେଇଥିବ, ଧନୁ ରାଶି ମୀନ ରାଶିର ମାଲିକ ହେଲେ ଗୁରୁଦେବ, ତ ଆପଣଙ୍କୁ 16 ବର୍ଷରେ ଭାଗ୍ୟ ଉଦୟ ହେଇଯିବ। ଯଦି ଆପଣଙ୍କର 16 ବର୍ଷରୁ କ୍ରସ୍ ଅଧିକା ହେଇସାରିଛି, ତେବେ ଆପଣ ଜାଣନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ଅଲରେଡ଼ି ହେଇସାରିଛି। ଯେତେବେଳେ ଆପଣଙ୍କର ନାଇନ୍ଥ ହାଉସ୍ରେ ଧନୁ କିମ୍ବା ମୀନ ରାଶି ଅଛି, ଗୁରୁଦେବ ହେଉଛନ୍ତି ମାଲିକ, ତ ଆପଣଙ୍କ ଭାଗ୍ୟ ଉଦୟ 16 ବର୍ଷରୁ ଅଲରେଡ଼ି ହେଇସାରିଛି। ତ ଠିକ୍ ସେମିତି ଯଦି ଆପଣଙ୍କ ନାଇନ୍ଥ ହାଉସ୍ରେ ଲେଖା ହେଇଥିବ ବୃଷ ରାଶି କିମ୍ବା ତୁଳା ରାଶିର ମାଲିକ ଶୁକ୍ରଦେବ ହେଇଥିବେ, ମତଲବ ବୃଷ ରାଶି କିମ୍ବା ତୁଳା ରାଶି ଲେଖା ହେଇଥିବ ନାଇନ୍ଥ ହାଉସ୍ରେ, ମାଲିକ ହେଉଛନ୍ତି, ଅଧିପତି ହେଉଛନ୍ତି ଶୁକ୍ରଦେବ, ଶୁକ୍ରଦେବ 32 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଠିକ୍ ସେମିତି ଆପଣଙ୍କ ଲଗ୍ନ ହିସାବରେ ଗଣି ଚାଲନ୍ତୁ ନାଇନ୍ଥ ହାଉସ୍କୁ। ନାଇନ୍ଥ ହାଉସ୍ରେ ଦେଖନ୍ତୁ ମକର ରାଶି କିମ୍ବା କୁମ୍ଭ ରାଶି ଲେଖା ହେଇଥିବ, ତେବେ ମକର ରାଶି କୁମ୍ଭ ରାଶିର ମାଲିକ ହେଉଛନ୍ତି ଶନିଦେବ। ଆପଣଙ୍କର ଭାଗ୍ୟ ଉଦୟ ସବୁଠୁ ବିଳମ୍ବରେ କରାନ୍ତି, 36 ବର୍ଷରେ ସେ ଯାଇ କରେଇବେ ଶନିଦେବ ଭାଗ୍ୟ ଉଦୟ। ତ ଠିକ୍ ସେମିତି ରାହୁ ଏବଂ କେତୁ, ରାହୁ କ'ଣ କରନ୍ତି ନା କନ୍ୟା ରାଶିକୁ ନିଜର ଭାବନ୍ତି ଏବଂ କେତୁଦେବ ତାଙ୍କ ନିଜ ରାଶି ମୀନ ରାଶିକି ଭାବନ୍ତି। ତ ଏଠି କ'ଣ ହେବ, ଯଦି ଆପଣଙ୍କ ଲଗ୍ନ କୁଣ୍ଡଳୀରେ ନାଇନ୍ଥ ହାଉସ୍ରେ କନ୍ୟା ରାଶି ଥିବ, କନ୍ୟା ରାଶିରେ ଏଠି ଆମେ ଜାଣିଲେ ନାଇନ୍ଥ ହାଉସ୍ରେ କନ୍ୟା ରାଶିର ମାଲିକ ହେଲେ ବୁଧଦେବ, 22 ବର୍ଷରେ ଭାଗ୍ୟ ଉଦୟ କରନ୍ତି। କିନ୍ତୁ ରାହୁ ଯଦି ଆପଣ ଜନ୍ମକୁଣ୍ଡଳୀରେ ବଳବାନ ହେଇଥିବେ, ଡିଗ୍ରୀ ୱାଇଜ୍ ବଳବାନ ଥିବେ, କାରକ ହେଇଥିବେ, ମତଲବ ଶୁଭ ଗ୍ରହର ଦୃଷ୍ଟି ଯଦି ରାହୁଙ୍କ ଉପରେ ଥିବ, କନ୍ୟା ରାଶିଠୁ ରାହୁଙ୍କର ବଳବାନ ଅଧିକା ଥିବ, ସରି ବୁଧଙ୍କଠୁ ରାହୁଙ୍କର ବଳବାନ ଅଧିକା ଥିବ, ସେ ସମୟରେ ଆପଣଙ୍କ ଭାଗ୍ୟ ଉଦୟ 22 ବର୍ଷର ହେବ। ଠିକ୍ ସେମିତି ମୀନ ରାଶି ଯଦି ଆପଣ ଜନ୍ମକୁଣ୍ଡଳୀରେ ନାଇନ୍ଥ ହାଉସ୍ରେ ମୀନ ରାଶି ଥିବେ, ମତଲବ ଗୁରୁଦେବ ଅଧିପତି ହେଇଥିବେ, କିନ୍ତୁ କେତୁଦେବ ଯଦି ବଳବାନ ହେଇ ବସିଥିବେ, ସେ ସମୟରେ ଆପଣଙ୍କୁ 48 ବର୍ଷରେ ଭାଗ୍ୟ ଉଦୟ ହେବ। ପ୍ରଥମେ ଆପଣ ଜନ୍ମକୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ନାଇନ୍ଥ ହାଉସ୍ରେ କେଉଁ ରାଶି ବନୁଛି, ତ ସେଇ ରାଶିର ମାଲିକ କିଏ, ସେଇ ରାଶିର ମାଲିକ ହିସାବରେ ଆପଣଙ୍କ ଭାଗ୍ୟ ଉଦୟ ଏଠି ଲେଖାଯାଇଛି। ଯଦି ଆପଣଙ୍କର ସିଂହ ରାଶି ହେଇଥିବ ନାଇନ୍ଥ ହାଉସ୍ର, ସିଂହ ରାଶି ଯଦି ନାଇନ୍ଥ ହାଉସ୍ରେ ଅଛି, ସିଂହ ରାଶିର ମାଲିକ ହେଲେ ସୂର୍ଯ୍ୟଦେବ, ସେ 24 ବର୍ଷରେ ଆପଣ ଭାଗ୍ୟ ଉଦୟ କରିଦେଲେ। ଠିକ୍ ସେମିତି କର୍କଟ ରାଶି ଯଦି ନାଇନ୍ଥ ହାଉସ୍ରେ ହେଇଥିବ, ଆପଣ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଗଣି ଚାଲନ୍ତୁ ନାଇନ୍ଥ ହାଉସ୍କୁ, ତ ନାଇନ୍ଥ ହାଉସ୍ର ମାଲିକ ହେଇଯିବେ କିଏ? ଯେଉଁ ରାଶି ହେଇଥିବ ସେଇ ରାଶିର ମାଲିକ ହେଇଯିବେ କିଏ? ଚନ୍ଦ୍ରମା। ମନେକର କର୍କଟ ରାଶି ଯଦି ଥିବେ, ଚନ୍ଦ୍ରମା ହେଇଗଲେ 24 ବର୍ଷରେ ଆପଣ ଭାଗ୍ୟ ଉଦୟ କରିଦେବେ। ଠିକ୍ ସେମିତି ବିଛା ଏବଂ ମେଷ ରାଶି ଦେଖନ୍ତୁ ନାଇନ୍ଥ ହାଉସ୍ରେ ଅଛି କି ନାହିଁ, ନାଇନ୍ଥ ହାଉସ୍ରେ ମଙ୍ଗଳଦେବ ସରି ମିଥୁନ କିମ୍ବା କନ୍ୟା ରାଶି ଅଛି କି ନାହିଁ, ଧନୁ କିମ୍ବା ମୀନ ଅଛି କି ନାହିଁ, ନାଇନ୍ଥ ହାଉସ୍ରେ ବୃଷ କିମ୍ବା ତୁଳା ଅଛି କି ନାହିଁ, ନାଇନ୍ଥ ହାଉସ୍ରେ ମକର କିମ୍ବା କୁମ୍ଭ ଅଛି କି ନାହିଁ। ତ ସେଇ ଅନୁସାରେ ଏଇ ବୟସ ସବୁ ଲେଖାଯାଇଛି। ଏତିକି ବର୍ଷ ମଧ୍ୟରେ ଆପଣଙ୍କ ଭାଗ୍ୟ ଉଦୟ ହେବ। ଯେଉଁ ରାଶି ଥିବ ସେଇ ନାଇନ୍ଥ ହାଉସ୍ରେ ସେଇ ଘରର ନାଇନ୍ଥ ହାଉସ୍ର ରାଶିର ମାଲିକଙ୍କର ବୟସ, ମତଲବ ମିଥୁନ କିମ୍ବା କନ୍ୟା ରାଶି ଯଦି ଆପଣ ନାଇନ୍ଥ ହାଉସ୍ରେ ଥିବ, ଆପଣ ଦେଖିବେ ଲଗ୍ନ ହିସାବରେ ଗଣି ଚାଲିବେ, ସେ ସମୟରେ ଆପଣଙ୍କୁ 22 ବର୍ଷରେ ଭାଗ୍ୟ ଉଦୟ ହେବ। କିନ୍ତୁ ଏଠି ଗୋଟେ କଣ୍ଡିସନ୍, ଯଦି କନ୍ୟା ରାଶି ଆପଣଙ୍କର ହେଇଥିବ, କିନ୍ତୁ ଯଦି ରାହୁ ବଳବାନ ହେଇ ବସିଥିବେ ଆପଣଙ୍କ ଜନ୍ମକୁଣ୍ଡଳୀରେ, ସେ ସମୟରେ ଆପଣଙ୍କୁ 42 ବର୍ଷରେ ଯାଇକି ଭାଗ୍ୟ ଉଦୟ ହେବ। ତ ରାହୁକୁ ଦେଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶି, ଯଦି କନ୍ୟା ମତଲବ ନାଇନ୍ଥ ହାଉସ୍ରେ ଯଦି କନ୍ୟା ରାଶି ବନୁଛି ଆଉ ନାଇନ୍ଥ ହାଉସ୍ରେ ଯଦି ମୀନ ରାଶି ବସୁଛି, ତେବେ ସେ ସମୟରେ କେତୁକୁ ଦେଖନ୍ତୁ। ଯଦି କେତୁ ବଳବାନ ନଥିବେ କିମ୍ବା ରାହୁ ବଳବାନ ନଥିବେ, ତେବେ ଆପଣଙ୍କର ଏଠି 22 ବର୍ଷରେ ଉଦୟ ହେବ ଭାଗ୍ୟ। ତା ସହିତ ଏଠି ମୀନ ରାଶି ହେଇଥିଲେ, ଯଦି ନାଇନ୍ଥ ହାଉସ୍ରେ ମୀନ ରାଶି ହେଇଥିବ, ତେବେ 16 ବର୍ଷରେ ଭାଗ୍ୟ ଉଦୟ ହେବ। ଇଏ ଥିଲା ଆଜିର ଟପିକ୍। ତ ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଆଜିର ଟପିକ୍ର ଫର୍ମୁଲା ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହେଇସାରିଛି କି ନାହିଁ। ଯଦି ନ ହେଇଛି ତ ଆପଣ ନିଶ୍ଚିନ୍ତ ସେଇ ଗ୍ରହ ସମ୍ବନ୍ଧୀୟ କ'ଣ କରିବେ ନା ପୂଜା ପାଠ କରନ୍ତୁ, ତ ନିଶ୍ଚିନ୍ତ ଭାଗ୍ୟ ଉଦୟ ହେଇଯିବ। କିନ୍ତୁ ଇଏ ଥିଲା ଆଜିର ଫର୍ମୁଲା। ଇଏ ଫର୍ମୁଲା ଆପ୍ଲାଏ କରନ୍ତୁ, ଆପଣ ଜାଣିପାରିବେ ନିଶ୍ଚିନ୍ତ ଆପଣଙ୍କ ଭାଗ୍ୟ ଉଦୟ ହେଇସାରିଥିବ, ସେ ଅନୁସାରେ ଆପଣ ଡେଭଲପ୍ ମଧ୍ୟ ହେଇସାରିଥିବେ। ଆଜି ପାଇଁ ଏତିକି, ନମସ୍କାର।